ପୁରା କ୍ଲାଇମାକ୍ସ ଏଇଟା ହଉଛି।
ହଁ।
ଶେଷ।
ହଁ, ସେଇଆ କର। ଧରିକି ନେଇ ଆସିବା ନା।
ମାଷ୍ଟର, ତଳକୁ ପଳେଇ ଆସ। ସେ ବେଷ୍ଟ।
ରିତେଶ, ଆଳୁ ମାନବ ସମାଜର କଲ୍ୟାଣ ପାଇଁ ତମେ ଖାଲି
ଆଜି ତ ଶେଷ ହେଇଗଲା, କାଲି କଣ ରହିଲା?
କାଲି ସବୁ ତମର।
ଆର କାଟି ଘୁରେ ବେଶୀ ଯାଉଛି ଖାଲି।
ଆଜି ସିରିଏଲ୍ ସରୁଛି ମା ଯାର ସାହା, କ'ଣ କହିବ ଅଳ୍ପ ସଂକ୍ଷେପରେ? ବେଶୀ ସମୟ କହିଲେ ମୁଁ କାଟିଦେବି।
ଲାଇଟ୍ଟା ଟିକେ ଆସୁଛି ତ?
ଲାଇଟ୍ ଠିକ୍ ଅଛି, ତମେ କୁହ, ବେଶୀ ଷ୍ଟାଇଲ୍ ମାରିବା ଦରକାର ନାହିଁ।
ନାଇଁ, ଆଜି ସିରିଏଲ୍ ଆମର ସରିଯାଉଛି, ଏତେ ଦୁଃଖ ପ୍ରବଳ। ମାନେ କ'ଣ ସ୍କ୍ରିପ୍ଟ ଲେଖା ହେଲା ବେଳେ ମୋତେ କହିଲା ଲାଗୁଛି।
ନାଇଁ, ତମେ କୁହ, କିଛି ଅସୁବିଧା ନାହିଁ।
ନାଇଁ, ସରିଯାଉଛି। ସମସ୍ତଙ୍କ ସହିତ ଭଲ ବଣ୍ଡିଂ ଥିଲା, ମିସ୍ କରିବି ସମସ୍ତଙ୍କୁ। ଆଉ ଥରେ ସେଇ କଳାକାର ଭାଇମାନଙ୍କ ସାଙ୍ଗରେ, ଭଉଣୀମାନଙ୍କ ସାଙ୍ଗରେ ଯଦି ସୁଯୋଗ ମିଳେ କାମ କରିବା ପାଇଁ, ତାହେଲେ ମୁଁ ବହୁତ ଖୁସି ହେବି।
ଟିକେ କବାଟ ହଁ
ବାସ୍, ସମସ୍ତେ ଭଲରେ ଥାଆନ୍ତୁ, ଏତିକି କହିବି, ଆଉ କିଛି ନାହିଁ। ବାକି ବହୁତ ମିସ୍ କରିବି ସମସ୍ତଙ୍କୁ।
Okay, thank you very much. କୁହ, ତମେ କୁହ।
ତ ସେଇ ସେମ୍ କଥା, ମିସ୍ କରିବୁ ସମସ୍ତଙ୍କୁ। ଆଉ କିଛି ଦିନ ଚାଲିଥିଲେ ସିରିଏଲ୍ ହୁଏତ ଭଲ ଲାଗିଥାନ୍ତା, କିନ୍ତୁ କ'ଣ କରିବା, ଅନଫର୍ଚୁନେଟଲି ବନ୍ଦ ହେଇଗଲା। ସେଥିପାଇଁ ଆମେ ଦୁଃଖିତ, ବ୍ୟାହତ ଏବଂ ମର୍ମାହତ, ଅରବିନ୍ଦ ଭାଇଙ୍କ ଭାଷାରେ।
6 ମାସ ହେଲା ଆମ ସିରିଏଲ୍ କଣ୍ଟିନ୍ୟୁ କରିଥିଲେ, ବେଶୀ କରିପାରିଲାନି।
ହଁ, ସେ କ'ଣ କହୁଛି? କ'ଣ
ଆମେମାନେ ଏଥିପାଇଁ ବହୁତ ଦୁଃଖିତ ଯେ ଆମେମାନେ ସିରିଏଲ୍ ଟିକେ ବେଶୀ ଦିନ ପର୍ଯ୍ୟନ୍ତ କରିପାରିଲୁ ନାହିଁ। ବଟ୍ ଆମର ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍ ସମସ୍ତେ ବହୁତ ଭଲ ଥିଲେ, ସମସ୍ତେ ବହୁତ ଭଲ ଥିଲେ। ସେଥିପାଇଁକା ଆଜି ଆମେ ସମସ୍ତେ ଅଲଗା ଅଲଗା ହେଲା ବେଳକୁ ଟିକେ ଦୁଃଖ ଲାଗୁଛି।
ସବୁ ତ ଭଲ ଥିଲେ, ସିରିଏଲଟା ସରିଗଲା ଏତେ ଜଲ୍ଦି କ'ଣ ପାଇଁ?
ସବୁ ଭଲ, ସେ ଭିତିରିଆ କଥା, ଏତେ ଖୋଲି ଖାଲି କହିହେବନି।
ଓକେ, ଭାଇଙ୍କ ପାଖକୁ ଯିବି। ତମକୁ ବହୁତ ବହୁତ ଧନ୍ୟବାଦ। ଏ ତମେ କିଛି କହିବ? ଇଏ ହେଉଛନ୍ତି ତପନ ବାବୁ, ଆମର ମେକଅପ୍ ଆର୍ଟିଷ୍ଟ, ଯିଏ ଆମ ସମସ୍ତଙ୍କୁ ସୁନ୍ଦର କରିବାକୁ ଚେଷ୍ଟା କରି ବିଫଳ ହେଇଥାନ୍ତି।
ସୁନ୍ଦର କରିବାରେ
ତଥାପି ସେ କିଛି କହିବେ। ହଁ, କ'ଣ ତଥାପି କ'ଣ ଟିକେ କୁହ, ଦୀପଦ କୁହ, କ'ଣ ସିରିଏଲ୍ ସରୁଛି ଆଜି? ତମେ
ଆରମ୍ଭ ମାନେ ଶେଷ ହିଁ।
ହଁ, ଆରମ୍ଭରୁ ତମେ ଥିଲ, ଶେଷ
ଏତେ ଶୀଘ୍ର ସରିଗଲା, ଆମେ କେହି ଜାଣିନଥିଲୁ।
ମନ ଦୁଃଖ ହେଲା।
ମନ ବହୁତ ମନ ଦୁଃଖ।
କ'ଣ ଜାଣିନଥିଲେ? ମାସେ ଆଗରୁ କହିଥିଲି କି କଥା।
Thank you. Rupashree, ତମେ କ'ଣ କହିବ? ସିରିଏଲ୍ ସରୁଛି ଆଜି।
ଦୁଃଖ ଲାଗୁଛି, ସିରିଏଲଟା ସରିଯାଉଛି ବହୁତ କମ୍ ଦିନରେ, ବହୁତ କମ୍ ଦିନରେ ସରିଯାଉଛି। ଆମର ଗୋଟେ ଭଲ ବଣ୍ଡିଂ ଥିଲା, ସେଟା ବି କିଏ କୁଆଡ଼େ ସବୁ ଗାୟବ ହେଇଯିବେ। ଦେଖାଯାଉ ଆଗକୁ କୋଉଠି ଦେଖାହବ। ଜୟ ଜଗନ୍ନାଥ।
ଭାଇ, କ'ଣ କହିବେ?
ହଁ, ଚାଲ।
ଆଜି ଆମର ମା ଯାହାର ସାହା ଯେଉଁ ଚାଲିଥିଲା ଜି ସାର୍ଥକର, ଆଜି ଆମର ଶେଷ ଦିନ ସୁଟିଂ। ଆଉ ଏଇ ବୋଧେ ଏଇ 31st ହେଉଛି ଲାଷ୍ଟ ଟେଲିକାଷ୍ଟ।
ଟିକେ ଟିକେ ସାଇଲେଣ୍ଟ ରହିବ।
ଅବଶ୍ୟ ସିରିଏଲଟା ବହୁତ ଜଲ୍ଦି ସରିଗଲା, ସେଥିପାଇଁ ଟିକେ ମନ ଦୁଃଖ। 6 ମାସ ବି ହେଲାନି, କିନ୍ତୁ ସବୁ ଆରମ୍ଭ ତ ଗୋଟେ ଶେଷ ଥାଏ, ଆଉ ଏଇଟା ହିଁ ଘଟିବ, ଏଇଟା ହେଉଛି ନିଶ୍ଚିତ। ଆମେ କିଛି ଆର୍ଟିଷ୍ଟକୁ ମିସ୍ କରିବୁ, ପୁଣି କିଛି ନୂଆ ଆର୍ଟିଷ୍ଟଙ୍କ ସାଙ୍ଗରେ ମିଶିବୁ। ଆମ ଭିତରେ ବି କିଛି ଆର୍ଟିଷ୍ଟ ବି ତାଙ୍କର ଆଗାମୀ ଆ ପର ସିରିଏଲ୍ ପାଇଁ ବି କଲ୍ ପାଇସାରିଲେଣି। ଆଉ ସବୁଠୁ ବଡ଼ କଥା ହେଉଛି କି the show must go on, ଆଉ ଇଏ ଚାଲିବ ସବୁ। ଆଉ ତ ସବୁ ଆରମ୍ଭ ତ ଶେଷ ଅଛି, ସେଥିଲାଗି ଏଥିରେ ମନ ଦୁଃଖରେ କିଛି ନାହିଁ। ଏହା ହିଁ ଗୋଟେ କଥା, ଜଲ୍ଦି ଟିକେ ହେଇଗଲା, ସେଥିପାଇଁ ଟିକେ ମନ ଦୁଃଖ।
Thank you ଭାଇ।
ସାଇଡ୍ ହୁଅ, ତାକୁ ଯାଉଛି।
ଲାଇଟ୍ କଟିବ, ଲାଇଟ୍ କଟିବ ତାକୁ। ହଁ, ବାହାରକୁ ପଳା। ହଁ, ପ୍ୟାନିଂ ହବ। ଦାଦା ଆଜି ପେଟ ଫେଟ ମଝିରେ ଆସିଲା, ମତେ ଆଉ ଦୋଷ
ମୋ ଛୋଟିଆ ପେଟ କୁଆଡ଼େ ଆସିବ?
Ready order.
ଯିବା, ରେଡି।
ଯେମିତି କରୁଥିଲ।
ରୋଲ।
ରୋଲିଂ।
ଏମିତି କେମିତି ହେଇପାରିବ? ଆଚ୍ଛା, ସିଏ କାହାକୁ କିଛି କହିକି ଯାଇଛନ୍ତି ନା ସେମିତି ଯାଇଛନ୍ତି? ମୁଁ ବାରମ୍ବାର କହିଛି, ତମେ ଯୁଆଡ଼େ ବି ଯିବ ମତେ କହିକି ଯିବ।
ଡୋର ଆଡେ ଲୁକ୍ ଆସ। ହ୍ୟାଲୋ।
ରହିଗଲି।
ଚାଲରେ ଚାଲରେ, ରେଡି ଟେକିଂ।
ସେ କଣ ହେଇଛି ପାର୍ବତୀର? ହଁ, ସେ ତୁ କିଛି କହୁନୁ କାହିଁକି? ସେ ତମେ ତ ଚୁପ୍ ହେଇ ଛିଡ଼ା ହେଇଛ କଣ ପାଇଁ? ଆରେ କିଛି କହୁନ କଣ ପାଇଁ?
ଓକେ।
ଇଏ ଏମିତି ମାକୁ ବିଦା କରିକି ଇଏ ମଝିରେ ବସିଯାଉଛି।
ମତେ କଣ, ମୁଁ ତତେ ମୋବାଇଲ ଦେଇଥିଲି, ମତେ କଣ?
ଆକ୍ସନ। ଆକ୍ସନ।
ନିଜେ ସେ ବଜେଇ କରିଛି।
Cut. Okay. Action. Action.
ଆମେ ଯେତେବେଳେ ପାର୍ବତୀକୁ ଖୋଜିବା ପାଇଁ ଗଲୁ, ସେତେବେଳେ ଦେଖିଲୁ ଫାର୍ମ ହାଉସ୍ ପଛରେ ଥିବା ପୋଖରୀରେ ପାର୍ବତୀ ଭାସୁଛି।
ବସିବ। Cut. ହଁ, ଆକ୍ସନ।
କହିଲି ବା, କହିଲି ସମସ୍ତଙ୍କୁ, ସମସ୍ତଙ୍କୁ କହିଲି, ମୋ ପାର୍ବତୀ ବଞ୍ଚିଛନ୍ତି। ମୋ ପାର୍ବତୀଙ୍କର କିଛି ବି ହେଇନି। ମୋ ପାର୍ବତୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି, ବଞ୍ଚିଛନ୍ତି।
Cut. ହେଲା, ଉଠ ଉଠ ଯା। ରେଡି। ଖାଲି ବର୍ତ୍ତମାନ ତମେ କ୍ୟୁ ଦଉଛ, ପାର୍ବତୀ ଥରେ ମୋ ଜୀବନ।
ପିଠି।
କି ଆସୁଛି?
ମୋବାଇଲ।